ଧନ୍ୟବାଦ, ଆପଣମାନଙ୍କର ଏତେ ଭଲ ପାଇବା, ଶୁଭେଚ୍ଛା ଆମ ଜୀବନର ଖୁସି ଆହୁରି ଅଧିକ ବଢ଼େଇ ଦେଇଛି, ଦୁଇଗୁଣା କରିଦେଇଛି। ତ ଏଇଟା କି ଏମିତି କି ଆମର ଯେଉଁଟା ଭଲ ପାଇବାଟା ଯେ 8 ବର୍ଷ, ପାଖାପାଖି 8 ବର୍ଷ ହେଇଗଲାଣି ଯେ ଆମେ 2013-14 ଆମର ଗ୍ରାଜୁଏସନ୍ ଟାଇମ୍ରୁ ଆମେ ହେଉଛି ଫ୍ରେଣ୍ଡ ହେଇଗଲେଣି। ଆମେ ସେତେବେଳୁ ପ୍ରଥମେ ଧୀରେ ଧୀରେ ପ୍ରଥମେ ଫ୍ରେଣ୍ଡ ହେଇଗଲେ, ଫ୍ରେଣ୍ଡରୁ ଧୀରେ ଧୀରେ ଆମେ କ'ଣ ଆମର ଫିଲିଙ୍ଗସ୍ ବଢ଼ି ଚାଲିଲା। ସେବେଠୁ ଆଜି ପର୍ଯ୍ୟନ୍ତ ବଢ଼ି ଚାଲିଛି ଯେ ଚାଲିଛି, ଭଲ ପାଇବା ବଢ଼ି ଚାଲିଛି, କେବେ ବି କମିନି। ଆଉ ଯେ ସେବେ ପ୍ରଥମେ ପ୍ରଥମେ ଆମେ ଫ୍ରେଣ୍ଡରୁ ହିଁ ମାନେ ଆମର କଥାବାର୍ତ୍ତା ଏସବୁ ଆରମ୍ଭ କରିଥିଲେ। ଧୀରେ ଧୀରେ ଆମେ ମୋର ଯେତେବେଳେ ଗ୍ରାଜୁଏସନ୍ ସରିଗଲା, ସେତେବେଳେ ମୁଁ ତାକୁ ପ୍ରପୋଜ୍ କରିଥିଲି ସବୁ। ତେଣୁ ଆମେ ସବୁ ଜିନିଷଟା ସେତେବେଳେ ମାନେ ସମସ୍ତଙ୍କର ମନ ଖୁସି, ସମସ୍ତଙ୍କର ଆଶୀର୍ବାଦରେ ଆମର ମାନେ ମ୍ୟାରେଜ୍ ବି ଠିକ୍ ହେଇଯାଇଥିଲା। ଦୁଇ ଜଣ ମାନେ ଦୁଇ ପରିବାର ବହୁତ ମାନେ ଖୁସିରେ ମାନେ ରାଜି ହେଇଥିଲେ, ଖୁସିରେ ମାନେ ମ୍ୟାରେଜ୍ କରିବାକୁ ଇଏ ହେଇଥିଲେ। କଥାବାର୍ତ୍ତା ଆଗେଇ ଯାଇଥିଲା ବହୁତ ବାଟ ଯେ ଆମର ଏନଗେଜମେଣ୍ଟ ଡେଟ୍ ବି ଠିକ୍ ହେଇଯାଇଥିଲା 2019 ମସିହାରେ। ମ୍ୟାରେଜ୍ ହେଉଛି ଡେଟ୍ ବି ଇଭେନ୍ ଠିକ୍ ହେଇଯାଇଥିଲା ଜୁନ୍ ହେଉଛି ମାସରେ ହେବା ପାଇଁ। ତ କିନ୍ତୁ ଯେବେ ଯେଉଁ ଦିନ ଡେଟ୍ରେ ଠିକ୍ ହେଲା ଯେ ମାନେ ଆଗାମୀ ଏତିକି ତାରିଖରେ ଆମେ ଏମିତି କରିବା, ଇଏ କରିବା, ତ ଯେଉଁଦିନ ସେଇ ଡିସିସନ୍ଟା ନେଲେ, ସେଇଦିନ ରାତି 2ଟାରେ ହିଁ ତାର ମାନେ ଦେହ ଖରାପ ହେଇଗଲା। ତାପରେ ଧୀରେ ଧୀରେ ଡାକ୍ତର ରିପୋର୍ଟ ସବୁ ଦେଖିକି ଇଏ କରିକି ଗୋଟେ ମାନେ ରୋଗର ମାନେ କହିଲେ ଯେ ଏମିତି ଟ୍ରାନ୍ସଭର୍ସ ମାଇଲାଇଟିସ୍ ବୋଲି ଗୋଟେ ରୋଗ ହେଇଛି। ସେ ରୋଗ ମାନେ ବହୁତ ରେୟାର ଡିଜିଜ୍, ଆଉ ପୁଣି ତାର ସେଗମେଣ୍ଟ ସେମିତି 6ଟା ଖଣ୍ଡେ ସେଗମେଣ୍ଟ ଖରାପ ହେଇଯାଇଥିଲା ସେତେବେଳେ। ତ ସେ ଜିନିଷଟା ସେ କହିଲେ କି ମାନେ ଏଇଟା ଭଗବାନଙ୍କ ଉପରେ କଥା, କେଉଁ ମେଡ଼ିସିନ ତ କାମ ବି କରୁନି, ଏତେ ବଡ଼ ମାନେ ହେଉଛି ସେଗମେଣ୍ଟ ଖରାପ ହେବାର ଆମେ କେବେ ଆଗରୁ ଦେଖିନୁ, ଏମିତି ଟାଇପ୍କୁ ମାନେ ରିଆକ୍ସନ୍ ଥିଲା ଡକ୍ଟରମାନଙ୍କର ବି। ତ ଆମେ ସେଠୁ ଧୀରେ ଧୀରେ ତାପରେ ପ୍ରାଇଭେଟକୁ ବି ନେଲୁ, ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ କଲୁ। ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା, ଭଗବାନଙ୍କର ଆଶୀର୍ବାଦରୁ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେଲା। ତାପରେ ଏମିତି 3 ବର୍ଷ ବିତିଗଲା। ସେ ତ ବସି ବି ପାରୁନଥିଲା, ଶୋଇକି ସବୁବେଳେ ରହୁଥିଲା ସେତେବେଳେ ମାନେ। ତେଣୁ ବାହାଘର ବି ସେତେବେଳେ ସେମିତି ଅଟକିକି ଥିଲା, ସେସବୁ ମାନେ ରହିଥିଲା। ତାପରେ ଏବେ ଯେତେବେଳେ ସେ ବସି ପାରୁଛି, ମାନେ ଇଏ କରିପାରୁଛି, ସମସ୍ତଙ୍କର ଯାହା ହଉ ଆଶୀର୍ବାଦ ଭଲ ପାଇବାରୁ ଆମେ ମାନେ ଆଜି ମାନେ ଏକ ହେଇପାରୁଛୁ ପୁରା।
ଯେବେ ମୋ ଦେହ ଖରାପ ହେଇଥିଲା, ସେଇଦିନଠୁ ମାନେ ମୋର ତାଙ୍କ ଉପରେ ସେମିତି ଯେମିତି ପ୍ରଥମରୁ ବିଶ୍ୱାସ, ସେମିତି ବିଶ୍ୱାସ ଥିଲା କି ଆମେ କେବେ ଅଲଗା ହେବୁନି, ଯେତେ ଯେଉଁ ପରିସ୍ଥିତି ହେଇଯାଉ ଆମେ କେବେ ଅଲଗା ହେବୁନି। ସେବେ ବି ସେ ମ୍ୟାରେଜ୍ କଥା ଉଠେଇଥିଲେ, କିନ୍ତୁ ମୁଁ ହିଁ ବସି ପାରୁନଥିଲି, ତ ମ୍ୟାରେଜ୍ କରିବାର ସିଚୁଏସନ୍ ହିଁ ଆମ ପାଖରେ ନଥିଲା। ମୁଁ ଯେବେ ଏବେ ନୂଆ ଡକ୍ଟରଙ୍କ ପାଖରେ ଗୋଟେ ଟ୍ରିଟମେଣ୍ଟ ହେଲି, ମୁଁ ବସିପାରିଲି, ସବୁ ଯେ ଫିଲ୍ କରିପାରିଲି। ତ ତାଙ୍କ ସହ ହିଁ ମୁଁ 3 ବର୍ଷ ପରେ ବାହାରକୁ ଯାଇଛି। ମୁଁ ବାହାରକୁ ବି ଯାଇନଥିଲି, ମୁଁ ଏଇ ରୁମ୍ ଭିତରୁ କେବେ ବାହାରକୁ ହିଁ ଯାଇନଥିଲି। ସେ ମୋତେ ବାହାରକୁ ନେଇକି ଗଲେ। ମୋର ଗୋଟେ ଥରରେ ସେ ଯେଉଁ ଅନକମ୍ଫର୍ଟେବଲନେସଟା ମୋ ଭିତରେ ଥିଲା, ଲୋକଙ୍କୁ ଦେଖିଲେ ଡରିଯିବା, ବାହାର ଦୁନିଆ ମାନେ ସବୁ କିଛିକୁ ଗୋଟେ ସେକେଣ୍ଡରେ ତାଙ୍କୁ ଦେଖିକି ସେ ଜିନିଷ ମୋର ଦୂର ହେଇଗଲା।